ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଶ୍ରୀ ମହାକାଲ, ହର ହର ମହାଦେବ। ମୁଁ ଏଇଟା ଆସିକି ପହଞ୍ଚିଗଲିନ ସୋନପୁର ଷ୍ଟେସନରେ। ମୋତେ ଇନୁ ଇହାଦେ ଯିବାର ଅଛି ପାସେଞ୍ଜର ବଲାଙ୍ଗୀର। ତାପରେ ବଲାଙ୍ଗୀରରୁ ଫେର୍ ଆଉ ଗୋଟେ ଟ୍ରେନ୍ ଧର୍ମା ରାୟଗଡ଼ା ଇଣ୍ଟରସିଟିରେ, ସେଥିରେ ମୋତେ ଯିବାର ଅଛି କେସିଙ୍ଗା। ତ ଏଇଟା ଦେଖୁନ୍, ଟାଇମ୍ ହେଇଯାଇଥିବା 4:35 ହେଲାନ। ଏଇନା 5 ବଜେ ଇହାଦେ ପ୍ୟାସେଞ୍ଜର ଛାଡ଼ବା। ତ ମୁଇଁ ଆସିକି ଏଇଟା 4:35ରେ ପହଞ୍ଚିଗଲିନ ସୋନପୁର ଷ୍ଟେସନରେ। ଚାଲୁନ୍ ଦେଖ୍ମା ସୋନପୁର ଷ୍ଟେସନ ଭିତରେ କେନ୍ତା କାଣା ଲାଗିଛେ, କେନ୍ତା କାଣା ଟ୍ରେନ୍ ମାନେ ଅଛେ। ମୁଇଁ ସୋନପୁର ଷ୍ଟେସନର ଭ୍ୟୁ ଏନ୍ତା ଅଛେ ଏଇଟା। ଚାଲୁନ୍ ଭିତରକେ ଯିମା, ଦେଖ୍ମା। ଆପଣ ସିଧା ଏଣ୍ଟ୍ରି କରିବେ ବୋଲେ ଏଇଟା ଅଛି ଟାଇମ୍ର ବୋର୍ଡ଼ଟା। ତାପରେ ଏଣ୍ଟ୍ରି କରୁନ୍ ସାର୍ କି ରାଇଟ୍ ସାଇଡ଼୍ରେ ଏଇଟା ଅଛି ଆମର ଟିକେଟ୍ କାଉଣ୍ଟରଟା। ବର୍ତ୍ତମାନ ଆମେ ଟିକେଟ୍ କରିକି ଆସିଗଲିନ। ଏଇଟା ଭୋପାଲ ଦା ମୋତେ ଛାଡ଼ି ଯାଇଥିଲେ। ମୁଁ ଯାଇ ବି ଯେନ୍ ଜାଗା ଯାଏସି, ଭୋପାଲ ଦା ମୋତେ ଛାଡ଼ି ଆଇସନ୍, ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍, ଏଇଟା ଆମେ ଯାଇକି ଅଛୁ ଏଇଟା 1 ନମ୍ବର ପ୍ଲାଟଫର୍ମରେ। 1 ନମ୍ବରରେ ହିଁ ଲାଗିଛେ ପାସେଞ୍ଜରଟା, ଯେନ୍ଟାକି 5 ବଜେ ଛାଡ଼ବା। ତ ଆମେ ଇନୁ ଲଗଭଗ 6:30, 6:45 ତକ୍ ପହଞ୍ଚି ଯାଉଛେ ବଲାଙ୍ଗୀରରେ। ତ ମୁଇଁ କର୍ମି, ଆପଣମାନେ ଯଦି କିଏ ଯିବାର ଅଛି ସକାଳୁ ସକାଳୁ ଜଲ୍ଦି ବଲାଙ୍ଗୀର ଯଦି କାମରେ ଯିବାର ଲାଗି ଚାହୁଁଛନ୍, ତ ଆସିକିରି ଇନୁ ପାସେଞ୍ଜରରେ ଯାଇପାରିବେ। ଏଇଟା ଦେଖୁନ୍, ସାମ୍ନାରେ ଲାଗିଛେ ସୋନପୁର ବଲାଙ୍ଗୀର ପାସେଞ୍ଜର। ଏଟା ଅଛେ 1 ନମ୍ବର ପ୍ଲାଟଫର୍ମର ଏନ୍ତା ସ୍ଥିତି ଅଛେ ଏବେ ସୋନପୁର ଷ୍ଟେସନର। ତ ଏଇଟା ଏବେ ନୂଆ ନୂଆ ବନା ହେଇଛେ, ଲଗଭଗ 5-6 ହେଇଯିବା, ଏଇ ମାର୍ଚ୍ଚ ସରିଲେ ବର୍ଷେ ହେଇଯିବା। ଦେଖୁନ୍, ଏଇଟା ଅଛେ ସୋନପୁର ବଲାଙ୍ଗୀରର। ଚାଲୁନ୍ ଦେଖମା ଇ ପାସେଞ୍ଜରର ଭିତରେ କେନ୍ତା କାଣା ସ୍ଥିତି ଅଛେ, ମୁଇଁ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଆମର ଟ୍ରେନ୍। ମୁଇଁ ଆଇଲି ସୋନପୁର ବଲାଙ୍ଗୀର ପାସେଞ୍ଜରରେ। ଏଟା ଗୋଟେ ବଇକି ଆଇଲି ବୋଲେ ଏଇଟା ଅଛେ। ଦେଖୁନ୍, ଏଇଟା ନଲ୍ ଟିକେ ଦେଖୁନ୍, ପାଣି ଆସୁଛେ ସକାଳୁ ସକାଳୁ। ଆପଣ ଏଇଟା ଟଏଲେଟ୍ ବି ଯାଇପାରିବେ। ତ ଭିତରେ ଏନ୍ତା ଅଛେ, ଏଇଟା ଯେନ୍ତା ଜେନେରାଲ ବଗି ଥିସି ସେନ୍ତା ନ ଅଛେ, ସଫାସୁତୁରା ବି ଅଛେ, ଏନ୍ତା ନାଇଁ କି ଯେ ମଇଳା ଅଛେ। ଆପଣଙ୍କୁ ଏନେ ଫ୍ୟାନ୍ ସୁଇଚ୍, ଚାର୍ଜିଂ ସକେଟ୍ ବି କାମ କରୁଛେ, ଫ୍ୟାନ୍ ସୁଇଚ୍ ବି ଚଲୁଛେ ନ। କନ୍ତା ଦେଖୁନ୍, ଏଟା ପ୍ରାୟ ଖାଲି ହେଇଯାଏସି ଏଇଟା ବଲାଙ୍ଗୀର ତକ୍ ସକାଳୁ ସକାଳୁ। ବହୁତ ଲୋକ ଜାନି ନାଇଁ ପାରବାର୍ ତ ସୋନପୁର ଟ୍ରେନ୍ ବି ଯାଉଛି ସକାଳୁ ସକାଳୁ, ଯେନ୍ଟାକି ବଲାଙ୍ଗୀରଟା 6:30ରେ ପହଞ୍ଚି ଯାଉଛେ ବୋଲିକିରି। ତ ଯେତେବେଳେ ଧୀରେ ଧୀରେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ଚାଲବା, ତ ଲୋକ ଭିଡ଼ ହେବେ। ତ ଲଗଭଗ ଟାଇମ୍ ହେଇଗଲା 5ଟା। ଦେଖୁନ୍, ଟାଇମ୍ ପୁରା 5 ହେଇଗଲାନ। ଏଟା ଆମର ଟ୍ରେନ୍ ଏବେ ଏଇଟା ଛାଡ଼ୁଛେ ଏଇଟା ସୋନପୁରନୁ। ତ ଭୋପାଳ ବସନ୍, ତାକୁ ଟାଟା ଟିକେ କରିଦେମା। ତ ଲଗଭଗ ଟାଇମ୍ରେ ଏଇଟା ପୁରା ବିଲକୁଲ ଏକୁରେଟ୍ ଟାଇମ୍ରେ ଟ୍ରେନ୍ଟା ଆମର ଛାଡ଼ୁଛେ ଇନୁ। ନା 1 ମିନିଟ୍ ଡେରି ନା 1 ମିନିଟ୍ ଆଗରୁ, ପୁରା ଏକୁରେଟ୍ 5ଟାରେ ପୁରା ଦେଖିପାରୁଥିବେ। ଏଇଟା ଆମର ସୋନପୁର ରେଲୱେ ଷ୍ଟେସନରୁ ଟ୍ରେନ୍ ଛାଡ଼ୁଛେ ପାସେଞ୍ଜରଟା। ତ ଧୀରେ ଧୀରେ ଏଇଟା ଏବେ ଷ୍ଟେସନରୁ ବାହାରିଲା ନା। ଦେଖୁନ୍। ତ ପ୍ଲାଟଫର୍ମ ଚାଲିଛି, ଏଇଟା କାମ ଦାମ ଚାଲିଛି ସୋନପୁର ଷ୍ଟେସନର। ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଲ୍ ଲାଇନ୍ ପୁରା ପୁରା ହେଇଯିବା, ଏଇଟା ଗୋଟେ ରୁଟ୍ର ବହୁତ ବିଜିଏଷ୍ଟ ଷ୍ଟେସନ ହେଇଯିବା। ତ ଜାଣିପାରୁଥିବେ, ସକାଳୁ ଟ୍ରେନ୍କି କ୍ୟାଚ୍ କରବାର ଥିଲା ବୋଲେ ବହୁତ 3ଟା 3:30ରୁ ଉଠିକିରି ରେଡ଼ି ହେଇକିରି ଆସବାର୍କେ ପଡ଼ିଛେ। ତ ମୁଇଁ ଆସବାର୍ ବାକି ଷ୍ଟେସନ୍ ମାନେ ଟିକେ ପ୍ରାୟ ଦେଖେଇ ବି ପାରେ, ନେଇ ବି ପାରେ, ସ୍କିପ୍ କରମି। କାଁ ଲାଗି ଟିକେ ଝୁମାର ଲାଗୁଛେ ବୋଲେ ମୁଇଁ ଟିକେ ଶୁଉଛେଁ। ଦେଖୁନ୍ ଦେଖୁନ୍, ଆମର୍ ଟ୍ରେନ୍ ଆସିକି ପହଞ୍ଚିଗଲା ଏଇଟା ବଲାଙ୍ଗୀର ଜଙ୍କସନ୍ରେ। ଦେଖୁନ୍, ଏଇଟା ଲଗଭଗ 6ଟା 7 ମିନିଟ୍ରେ ଆସିକି ଏଇଟା ଆମର ଟ୍ରେନ୍ ମୋର୍ ପଛାଡ଼େ ଯେନ୍ ଅଛେ ଦିଶୁଛେ। ଦେଖୁନ୍, ଏଇଟା ଆମର୍ ବଲାଙ୍ଗୀର ସୋନପୁର ପାସେଞ୍ଜର ଏଇଟା ପହଞ୍ଚିଗଲାନ। ସୋନପୁର ବଲାଙ୍ଗୀର ପାସେଞ୍ଜର ବଲାଙ୍ଗୀର ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ତ ତାରପରେ ତ ଲଗଭଗ ଆମର ଟ୍ରେନ୍ ଏନ କେସିଙ୍ଗା ଯିବାର୍ ଲାଗି ଆମକୁ 8:15 ଲାଗି ୱେଟ୍ କରବାକେ ପଡ଼ବା। 8:15ରେ ଅଛେ ଯେ ଆମର ରାୟଗଡ଼ା ଇଣ୍ଟରସିଟି, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି। ଷ୍ଟେସନଟା ତିନିଟା ପ୍ଲାଟଫର୍ମର ଅଛେ ବଲାଙ୍ଗୀର ଜଙ୍କସନ୍। ଆର୍ ଏଇଟା ଅମୃତ ଭାରତ ଯୋଜନା ଯେନ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେର ବିକାଶ ଲାଗି, ତାର ଅଣ୍ଡରରେ ଏବେ ଷ୍ଟେସନରେ କାମ ଚାଲିଛେ। ଏଇଟା ଦେଖୁନ୍, ଆମର ଟ୍ରେନ୍ ଲାଗିଛେ 3 ନମ୍ବର ପ୍ଲାଟଫର୍ମରେ ବୋଲେ ମୁଁ ଉତରିକି ଯାଉଛେ ଏଇଟା 1 ନମ୍ବରକେ। ଆଉ ଇ ବଲାଙ୍ଗୀର ଜଙ୍କସନ୍ ଗୋଟେ ନ ଏଇଟା ରେଲୱେ ଫୁଟ ବ୍ରିଜ୍ ଅଛେ। ଦେଖୁନ୍, ଏଇଟା ବିଲ୍ଡିଂ କାମ ମାନ ଚାଲିଛେ, ବନିଗଲେ ବହୁତ ଭଲ୍ ଦିଶବା ଷ୍ଟେସନଟା। ଏଇଟା ଦେଖୁନ୍ କେନ୍ତା 1 ନମ୍ବର ପ୍ଲାଟଫର୍ମର ସ୍ଥିତି। ଏବେ କଣ୍ଟାବାଞ୍ଜି ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଆସୁଥିବା ବୋଲେ ତାର ୱେଟିଂ ଲାଗି ଏଇଟା 1 ନମ୍ବର ପ୍ଲାଟଫର୍ମରେ ସବୁ ଯାତ୍ରୀମାନେ ଏଇଟା ବସିଛନ୍। ତ ସକାଳୁ ଜଲ୍ଦିରେ ବ୍ରସ୍ କରିକିରି ପଲେଇ ଆସୁଛେଁ। ଯାଉନ୍ କେନ୍ ଦୁକାନରୁ କାଣା ଟିକେ ଘିନ୍ମା ଆଉ ଖାଏମା। ଏଇଟା ମୁଇଁ ଆସିଲିନ ପାଖକେ, ଦୁକାନର ଦାଦା ଅଛନ୍ ନା। ଦେଖୁନ୍, ଇନୁ ଘିନ୍ମା, ବିସ୍କୁଟ ଫୁସ୍କୁଟ ଟିକେ ଘିନ୍ମା ଆଉ ଖାଏମା ଏଇନା। ଏଇଟା 1 ନମ୍ବର ପ୍ଲାଟଫର୍ମରେ ଅଛେ, ଏଇଟା ଗୋଟେ ଅଛେ ଦୁକାନ, ଯାଉଁ ଘିନ୍ମା ଦାଦା ନୁ ଖାଏମା। ବର୍ତ୍ତମାନ ମୁଇଁ ଏଇଟା ବଲାଙ୍ଗୀର ଜଙ୍କସନ୍ 1 ନମ୍ବର ପ୍ଲାଟଫର୍ମରୁ ବାହାରିକିରି ଯାଉଛେଁ ଟିକେଟ୍ କାଉଣ୍ଟରକେ। ଯାଉଁ, ଆମର ଲାଗି ଟିକେଟ୍ କାଟି ଦେଇଥିମାନ ରାୟଗଡ଼ା ଯିବାର୍ ଲାଗି। ପଛେ ଆଉ କେତେ ଆସୁଥିବ ଏନେ ଟିକେଟ୍ କାଟବା। ସାମ୍ନା ଏଇଟା ବିଲ୍ଡିଂ ଯେନ୍ ଦିଶୁଛେ, ଏଇଟା ଏଇନା ଟିକେଟ୍ କଟା ହଉଛେ। ଦେଖୁନ୍, ଏଇନା ଆଇଲା ବେଲେ ସାମ୍ନାରେ SBI ATM ଟେ ବି ଅଛେ ଏଇଟା। ଆପଣ ପଇସା ପୁଇସା, ସେଟା ତ ଘର କାମ ଚାଲିଛେ। ଏଇଟା ଏଇ ଜାଗା ନେ ଏଇଟା ଟିକେଟ୍ ଫିକେଟ୍ ସବୁ କଟା ହଉଛେ। ଏନ୍ତା ଅଛେ ସ୍ଥିତି। ଆମର ରାୟଗଡ଼ା ଇଣ୍ଟରସିଟି ଟ୍ରେନ୍ ଟିକେ ଲେଟ୍ ଅଛେ ବେଲେ ମୁଇଁ ଏଇଟା ଆସିକି ଇନେ ବସିଛେଁ ୱେଟିଂ ହଲ୍ରେ, ଯେନ୍ଟାକି ସେକେଣ୍ଡ କ୍ଲାସ୍ ନର୍ମାଲ୍ ରିଜର୍ଭ ଟିକେଟ୍ ଲାଗି ୱେଟିଂ ହଲ୍ ଅଛେ। ଦେଖୁନ୍, ଇନେ ବସିଛେଁ, ଏଇଟା ୱେଟିଂ ହଲ୍ଟା। ତ ଆମର ଟ୍ରେନ୍ ଦେଖାଲାନ, ସେଟା ପଲେଇ ଆସିଲାନ ଡୁଙ୍ଗରିପାଲି ତକ୍, 2 ନମ୍ବର ପ୍ଲାଟଫର୍ମରେ ଆସବା। ତ ଚାଲୁ ଯିମା 2 ନମ୍ବର ପ୍ଲାଟଫର୍ମକେ। ବର୍ତ୍ତମାନ ମୁଇଁ ଏଇଟା ଅଛେଁ 2 ନମ୍ବର ପ୍ଲାଟଫର୍ମରେ ବଲାଙ୍ଗୀର ଜଙ୍କସନ୍ର। ଆର୍ ଆମର୍ ଟ୍ରେନ୍ ତ ଟିକେ ଲେଟ୍ ଅଛେ, 8:15 ଆଡ଼େ ଦେଖଉଛେ, ଲେକିନ୍ ବର୍ତ୍ତମାନ ଏଇଟା 2 ନମ୍ବର ପ୍ଲାଟଫର୍ମରେ କେନ୍ ଗୋଟେ ଟ୍ରେନ୍ ଆସୁଛେ। ଚାଲୁନ୍ ଦେଖମା କେନ୍ ଟ୍ରେନ୍ ଆଇଛେ। ଦେଖୁନ୍, ଏଇଟା ଏଇ ଟ୍ରେନ୍ ପଲେଇ ଆସୁଛେ 2 ନମ୍ବର ପ୍ଲାଟଫର୍ମରେ, ପୁରୀ ଲୋକମାନ୍ୟ ତିଲକ ମୁମ୍ବାଇ LTT superfast express, ଯେନ୍ଟାକି ଚାଲୁଛେ ୱାପ୍ 7 ଲୋକୋମୋଟିଭ୍ ସାଙ୍ଗେ। ଆପଣ ଏଇଟା ପୁରୀରୁ ମୁମ୍ବାଇ ଭିତରେ ଟ୍ରେନ୍ ଚଲସି ଏଇଟା, Puri Lokmanya Tilak superfast express. Train number 12146, Puri Lokmanya Tilak terminal superfast express. ବହୁତ ଲମ୍ବା ଟ୍ରେନ୍ ହେ। ଦେଖୁନ୍, ଟ୍ରେନ୍ ଅଛେ ଯେ। ଏଇଟା ଦେଖୁନ୍, ଏଇଟା ସାମ୍ନାରୁ ଟ୍ରେନ୍ ପଲେଇ ଆଉଛେ, ଯେନ୍ଥିରେ କି ଆମେ ଯିମୁ କେସିଙ୍ଗା, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍। ଏଇଟା ଆମର ଟ୍ରେନ୍ ପଲେଇ ଆସିଲାନ, ଯେନ୍ଟାକି ୱାଗ୍ 9 ଲୋକୋମୋଟିଭ୍ ସାଙ୍ଗେ ଚାଲୁଛେ। ସ୍ଲିପର ବଗି ଗୋଟେ ଦୁଇଟା ଅଛି, ଆର୍ ଚେୟାର କାର୍ ବି ଦୁଇ ତିନିଟା ଅଛି। ପ୍ରାୟ ଚାରିଟା, ଟୋଟାଲ 10ଟା ବଗି ହିସାବରେ ଚାଲୁଛେ ଏଇଟା।
ଆଗକେ ପଲାଲା ଆଜ୍ଞା, ଆଗକେ ଯିବା, ଆଗକେ ଯିବା।
ଜେନେରାଲ। ବର୍ତ୍ତମାନ ଏଇଟା ଆମର ଟ୍ରେନ୍ ଆସିକି ଛାଡ଼ବାର୍ ଲାଗି ପ୍ରସ୍ତୁତ ହେଇଗଲାନ ଟିଟଲାଗଡ଼ ଜଙ୍କସନ୍ରୁ। ଟିଟଲାଗଡ଼ ଜଙ୍କସନ୍ ଷ୍ଟେସନଟା ଆମର୍ ଓଡ଼ିଶାର ବହୁତ ବ୍ୟସ୍ତବହୁଳ ଷ୍ଟେସନ ଭିତରେ ଗଣାଯାଏସି। ଆଉ ଟିଟଲାଗଡ଼ ଜଙ୍କସନ୍ଟା ସାତଟା ପ୍ଲାଟଫର୍ମ ଅଛେ ଏଥିରେ। ଆଉ ଏଇଟା 1 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଲାଗିଥିଲା, ଏଇଟା ଛାଡ଼ଲାନ। ଏଟାର ନେକ୍ସଟ ଷ୍ଟପେଜ ଯେନ୍ ଅଛେ କେସିଙ୍ଗା, ସେନେ ଆମେ ଉତରବାର ଅଛେ। ତ ଲଗଭଗ ଇନେ ଏଇଟା ଅଧା ଘଣ୍ଟା ଡେରିରେ ପହଞ୍ଚିଥିଲା ଟିଟଲାଗଡ଼ରେ। ତାର ନେକ୍ସଟ ଷ୍ଟପେଜ ଅଛେ କେସିଙ୍ଗା, ସେନେ ଉତରବାର ଅଛେ ଆମକୁ। ତ ବର୍ତ୍ତମାନ ଏଟା ଆମର ରାୟଗଡ଼ା ଇଣ୍ଟରସିଟି କେସିଙ୍ଗା ଟାଉନରେ ପ୍ରବେଶ କଲା। ଗଲା ବାଟରେ କେସିଙ୍ଗା ଷ୍ଟେସନ ଆଗରୁ ଆପଣ ଏଇଟା ଦେଇପାରୁଥିବେ, ଗୋଟେ ମନ୍ଦିରଟେ ଅଛି, ଭବ୍ୟ ମନ୍ଦିରଟେ ଏଇଟା। ଦେଖୁନ୍, ସାମ୍ନାରେ ମନ୍ଦିର ଦିଶୁଛି। ମନ୍ଦିରଟା ମା ଚମ୍ପେଶ୍ୱରୀ ଅମ୍ବାଜୀ ମନ୍ଦିର। ଏଟା ବର୍ତ୍ତମାନ ଆମର ଏଇ ଟ୍ରେନଟା କେସିଙ୍ଗା ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏଇଟା ପ୍ରବେଶ କଲା। ଆଉ ଇଏ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟିର ଏଟା ଫାଷ୍ଟ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି, ତାର ପରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ସୀମାରେ ପ୍ରବେଶ କରିଯିବା। ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟେସନର କାମ ଚାଲିছে। ମୁଇଁ ଏଇଟା ଏବେ ଆସିକି ପହଞ୍ଚିଲି ନିଜ ଡେଷ୍ଟିନେସନ୍ କେସିଙ୍ଗାରେ। ମୁଇଁ ଏଇଟା 1 ନମ୍ବର ପ୍ଲାଟଫର୍ମରେ ଅଛେ କେସିଙ୍ଗାର। ତ ବର୍ତ୍ତମାନ ଆମର ଯେନ୍ ଅଛେ ଧର୍ମଶାଲାକେ ଯିମା, ଯେନ୍ ଜାଗାରେ କି ଆମର ବୈଠକ ହଉଛେ। तो मिलते हैं फिर एक न्यू ब्लॉग पे। ଆଉ ଗୋଟେ ବ୍ଲଗ୍ରେ ଫେର୍ ଭେଟ ପଡ଼ମା। ତ ଏନ୍ତା ସପୋର୍ଟ ଦଉଥ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।